କୋଲକାତାରେ ଆରଜିକର ମେଡିକାଲ କଲେଜରେ ହୋଇଥିବା ବଳାତ୍କାର ମାମଲାରେ ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କୁ ଲେଖାଯାଇଛି ଚିଠି। ସିଜେଆଇ ଚନ୍ଦ୍ରଚୂଡ଼ଙ୍କୁ ସମଗ୍ର ବିଷୟରେ ସୁ ମୋଟୁ କଗ୍ନିଜେସନ୍ ନେବାକୁ ଦାବି କରାଯାଇଛି। ଉଜ୍ଜ୍ୱଳ ଗୌର ଏବଂ ରୋହିତ ପାଣ୍ଡେ କୋଲକାତାର ଟ୍ରେନି ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ଘଟଣାର ତୁରନ୍ତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ଏହି ମାମଲା କେବଳ ନିରୀହ ଜୀବନର ଉଲ୍ଲଂଘନ ନୁହେଁ, ଏହା ଆମ ଦେଶର ଆତ୍ମା ଉପରେ ଆକ୍ରମଣ, ନ୍ୟାୟ ଏବଂ ମାନବିକତାର ଆଦର୍ଶ ପ୍ରତି ଏକ ଅପମାନ। ଯେପରି ନିଷ୍ଠୁର ଭାବେ ଏହି ଯୁବତୀର ଜୀବନ ନିଆଯାଇଛି, ଏହା ଆମ ଦେଶର ସାମୂହିକ ବିବେକକୁ ଚକିତ କରିଦେଇଛି। ଜଣେ ପ୍ରତିଜ୍ଞାକାରୀ ଡାକ୍ତର, ଯିଏ ନିଜକୁ ଚିକିତ୍ସା ତଥା ଜୀବନ ରକ୍ଷା କରିବାକୁ ପବିତ୍ର କାର୍ଯ୍ୟରେ ଉତ୍ସର୍ଗ କରିଥିଲେ ଏବଂ ଯେଉଁଠାରେ ସେ ସେବା କରୁଥିଲେ, ସେହି ସ୍ଥାନରେ ତାଙ୍କୁ ଅତି ନିର୍ମମ ଭାବେ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିଲା। ତେବେ ଆର୍.ଭି. ଅଶୋକାନ କହିଛନ୍ତି ଯେ ଡାକ୍ତରଙ୍କ ନିକଟରେ ହୋଇଥିବା ଅତ୍ୟାଚାରକୁ ନେଇ ସାରା ଦେଶରେ ଡାକ୍ତର ଉତ୍ତେଜିତ ହୋଇଛନ୍ତି। ଯେଉଁ ଝିଅ ସହିତ ଏହି ଘଟଣା ଘଟିଥିଲା, ସେ ମଧ୍ୟବିତ୍ତ ପରିବାରର ଏକମାତ୍ର ସନ୍ତାନ ଥିଲେ। ଏହି ଘଟଣା କୌଣସି ବ୍ୟକ୍ତିଙ୍କ ଦ୍ୱାରା କରାଯାଇନଥିଲା, ବରଂ ଏଥିରେ ଅନେକ ଲୋକ ଜଡ଼ିତ ଥିଲେ। ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଦେଶର ଅଧିକାଂଶ ସହରରେ ଡାକ୍ତରମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି ଆଉ ନ୍ୟାୟ ପାଇଁ ଦାବି କରୁଛନ୍ତି। ନ୍ୟାୟର ଏହି ଲଢ଼େଇ ଭିତରେ ଏବେ ପ୍ରଶ୍ନ ଘେରରେ ପଶ୍ଚିମବଙ୍ଗ ପୋଲିସ ଏବଂ ମମତା ସରକାର। ମମତା ବି ନିଜର ଅପାରଗତା ଢାଙ୍କିବାକୁ ଏହି ଘଟଣାରେ ବାମ ଏବଂ ରାମ ନାଁ ନେଇ ଖସିଯିବାକୁ ପ୍ରୟାସ କରୁଛନ୍ତି। ନିଜ ପୋଲିସ ଓ ପ୍ରଶାସନର ଅପାରଗତାକୁ ଢାଙ୍କିବା ପାଇଁ ଏହାକୁ ଧାର୍ମିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି। ବାମ ଓ ରାମ କଥା କହି ପ୍ରସଙ୍ଗ ଡାଇଭର୍ଟ କରିବାକୁ ପ୍ରୟାସ କରୁଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।